ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କର୍ଲାବାହାଳି ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ। ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ସ୍କୁଲରେ ମାତ୍ର 6 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ମଧ୍ୟ ଠିକ୍ ସମୟରେ ସ୍କୁଲ ଆସୁନଥିବା ବେଳେ ପିଲାମାନଙ୍କ ପାଠପଢ଼ାରେ ଅବହେଳା କରୁଛନ୍ତି। ଫଳରେ ଆଜି ଗ୍ରାମବାସୀ ଖପ୍ରାଖୋଲ ପାଟଣାଗଡ଼ ମୁଖ୍ୟ ରାସ୍ତା କର୍ଲାବାହାଳି ଛକରେ ରାସ୍ତାରୋକ କରିଛନ୍ତି। ସ୍ଥାୟୀ ସମାଧାନ ଦାବି କରି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି।
କାଁ ହେଇଥିଲା ଏ ରାସ୍ତା ରୋକ କରିଛ?
ଦିଦି ବଦଲାମ ବୋଲି ରାସ୍ତା ବନ୍ଦ କରିଛୁ।
କାଁ ହେଲା ଦିଦିକେ ବଦଲାବ?
ଭଲ ପାଠ ନି ପଢ଼ାବା।
କେନ୍ତା କେନ୍ତା କରସନ୍ ଦିଦି ସ୍କୁଲରେ?
ହାଜରା ପକେଇ ଦେସନ୍ ଆର୍ ବସିଥିସନ୍। 11 ବଜେ ଆସେ।
କେତେ ବଜେ ସ୍କୁଲ ଛୁଟି ଅଛି?
2 ବଜେ।
ଆରୁ କାଣା କରସନ୍ ସେଟା କହ।
କୁରକୁରି ବିସ୍କୁଟ ଆନି ପଠାସ, ପେନ୍ କେନ୍ ଧରି ମଗାସ। ନାଇକ୍ ଦିଦି।
ଅଛନ୍ ପଢ଼ାନି କିଛି ନି, ଆର୍ ଛୁଆକେ କାଠ ବେଟି ଯାଅ ବୋଲୁଛନ୍। ଯଦି କାନେ କାଠ ବେଟି ଯାଉଛ ବୋଲେ ଭାତ ନି ଦଉ, ତମେ କାଠ ନି ଆନେ ବୋଲିକରି ଦିଦି କହୁଛନ୍। ପରେ ଛୁଆମାନକେ ଆମେ ଗାଲି ଗାଲି ଦଉଛନ୍।
ସରକାରଟା ଜାଣା ହଉଛେ ଦେବାନି।
ସରକାରୀ ଜାଣା ହଉଛି ନି ଦେବାର୍, ଲକଡାଉନ ଚାଉଳ ନି ଦେବାର୍, ପ୍ୟାଣ୍ଟ ସାର୍ଟ ନି ଦେବାର୍। ଯଦି ବୋଟ ମୁଗଜା ଦଉଛନ୍, ଏଡ଼େ ଏଡ଼େଟା ବୋଟ ମାନେ ଦଉଛନ୍ 5 ବର୍ଷିଆ 6 ବର୍ଷିଆ ଛୁଆମାନକେ ଲାଗବାର୍ ନି। ସେ ବୋଟ ମାନେ ଆମେ ଥୁଇ ବିଲ୍ ଦେଇଛୁ ନେଇଛନ୍, ଆନିକରି ଥୁଇ ବିଲ୍ ଦେମୁ ଏଇ ଜାଗାରେ। ନି ଜାନବାର୍ ତିନ୍ ପଢ଼ଲା ଛୁଆମାନେ ବର୍ଷା ମାଟ ହେଇଛନ୍, ତହିଁର୍ ଲାଗି ଆମେ ଏଇଟା ରୋଡ ରାସ୍ତା।
ରାସ୍ତା ରୋକ କରିଛ ଏଇଟା?
ଆଜ କାଲ ଲାଗି କରାହେଇଛେ। ମୋର୍ ମୁନୁଷ ପଢ଼ଲେ, ମୋର୍ ପୁଅ ପଢ଼ଲା, ମୋର୍ ନାତି ବି ପଢ଼ଲା, ଆର୍ ଯେତେ ଖାଦ୍ୟ ପଦାର୍ଥ ହଉଛେ କିଏ ବି ନାଇଁ ପାଇଲି। ମୁଇଁ ସେଥିର୍ଲାଗି ଏଇଟା ଛେକିଛୁ ଆମେ ଗାଁ ବାଲି।
କାଣା କାଣା ଅସୁବିଧା ହଉଛେ ସ୍କୁଲରେ?
ସ୍କୁଲର କାଣା 5 କ୍ଲାସ୍ ଅଛେ, ଆଉ 2 କ୍ଲାସ୍ ବି ନି ପଢ଼ଲା। ଛୁଆମାନେ ସବୁ ମୁରୁଖ ହେଇଯାଉଛନ୍, କାଠ ବେଟି ଯାଉଛନ୍, ଝାଟି ବେଟି ଯାଉଛନ୍, ବଲ୍ ଖେଲୁଛନ୍, କ୍ରିକେଟ୍ ଖେଲୁଛନ୍। ମାଷ୍ଟର ନଉଛେ ଆର୍ ହାଜରା ପକେଇ ନଉଛେ ଆରୁ ବସିଛେ। ସେଥିର୍ଲାଗି ଆମେ ଆନ୍ଦୋଳନ କରାହଉଛେ।
ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ଖପ୍ରାଖୋଲ ପୋଲିସ ଓ ବେଲପଡ଼ା ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ କର୍ଲାବାହାଳି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଠିକ୍ ସମୟରେ ଆସୁନାହାନ୍ତି। ପିଲାମାନଙ୍କ ପାଠପଢ଼ାରେ ଅବହେଳା ହେଉଥିବା ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳାଇ ନୂତନ ଶିକ୍ଷକ ନିଯୁକ୍ତି ଏବଂ ବିଦ୍ୟାଳୟରେ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ନାଇଁ ଦେଖୁନ୍, ଏତ୍କି ଦିନ ତ ଏଠି ରହିଛେ, କେବେ କମ୍ପ୍ଲେନ୍ ନାଇଁ ଥାଇ। ଏବେ ମୁଁ ଖାଲି ଗୋଟେ ମୋର୍ ଦେହ ଖରାପ ହେଲାରୁ ମୁଁ ପଇସାଟା ବାଣ୍ଟି ନାଇଁ ପାରି। ମୋର ଗୋଟେ ଡିମେରିଟ୍, ମୁଁ ସରେଣ୍ଡର କରିଛେ। ମୁଁ ସେ ପଇସା ଯେଉଁ ଛୁଆମାନଙ୍କର ଆସିଛେ ମୁଁ ବାଣ୍ଟି ନାଇଁ ପାରି, ମୋର ହେ ଗୋଟେ ଡିମେରିଟ୍। ନହେଲେ କାଲି ଆମର ଅଫିସର ସବୁ ଆଡ଼ୁ ଷ୍ଟାଫ୍ ଆସିଥିଲେ, ସେମାନେ ବୁଝି ଯାଇଛନ୍। ଛୁଆମାନଙ୍କୁ ପଚାରିଲେ ଆମେ ଖାଇବାକେ ଦଉଛୁ କି ଡ୍ରେସ୍ ଚାଉଳ ସବୁ ଦିଆହେଇଛି, ମୁଁ ଖାଲି ପଇସାଟା ନାଇଁ ଦିଏ। ଆଉ ସେମାନେ ଯଦି ଅଧିକା କିଛି କହିଛନ୍ ବୋଲେ ତ ମୁଇଁ ନାଇଁ କହିପାରେ।
ମ୍ୟାଡ଼ାମ୍, ଛୁଆମାନଙ୍କୁ କାଠ ବେଟି ମଗାବାର ଲାଗି ବି ଅଭିଯୋଗ କରୁଛନ୍ ସେମାନେ।
ନାଇଁ ଆଜ୍ଞା, ମୁଇଁ କାଠ ବେଟେଇ ନାଇଁ। ହଁ, ଦିନେ ନାଇଁ ଥାଇ କହିଲି ମୁଇଁ, କାଠଟା ସରିଗଲା ଆଜ୍ଞା, ଗ୍ୟାସ୍ ବି ସରିଗଲା। ନାଇଁ, ପାଇଖାନା ସଫା ନାଇଁ କରାବାର ଆଜ୍ଞା। ପାଇଖାନା ତ ଗୋଟେ ଆମେ ତ ହେନ୍ତି ଏକା ମେଲା ପଡ଼ିଛି, ୟୁଜ୍ ନାଇଁ ହେବାର୍। ଆଉ ମୁଇଁ ପଇସାଟା ନାଇଁ ଦିଏ, ବାକି କିଛି ନାଇଁ। କାଲି ଆମର ସବୁ ଆଡ଼ୁ ଷ୍ଟାଫ୍ ଆସିଥିଲେ, ସବୁ ରିପୋର୍ଟ ନେଇକି ଯାଇଛନ୍ ଆଜ୍ଞା। ସେତ୍କି କହିବି ମୁଇଁ, ମୁଁ ପଇସାଟା ଖାଲି ନାଇଁ ଦିଏ।
ତୁମ ସ୍କୁଲର ଶିକ୍ଷୟିତ୍ରୀ ଯେନ୍ ହେଡ଼ମାଷ୍ଟର ଅଛନ୍, ସେମାନେ ଅନିୟମିତତା ବହୁତ ଦିନ କରିଛନ୍। ସେଥିର୍ଲାଗି ସମସ୍ତେ ଗାଁ ବାଲେ ଆସିକିରି ରାସ୍ତାରୋକ କରାହେଇଛି। ସେ ଲକଡାଉନ୍ ବେଲର ଇ ଖାଦ୍ୟ ଫାଦ୍ୟ ନେଇକିରି ୟୁନିଫର୍ମ ତ ଛୁଆମାନଙ୍କର କାହାକେ କିଛି ନେଇ ଦିଆଯିବା। ତାପରେ ତାଙ୍କର ବି ସବୁବେଲେ ଅନୁପସ୍ଥିତ ରହୁଛନ୍। ଏଇ ଜିନିଷକେ ନେଇକିରି ଆଜି ଅନ୍ୟ ଶିକ୍ଷୟିତ୍ରୀ ଶିକ୍ଷକ ନିଯୁକ୍ତି ପାଇଁ ଆମେ ଧାରଣା ଦେଇଥିଲୁ।
ରାସ୍ତାରୋକ ବୋଲେ ଆମର ଇଏ କର୍ଲାବାହାଳି ପ୍ରାଥମିକ ବିଦ୍ୟାଳୟରେ ଦୁଇଟା ମ୍ୟାଡ଼ାମ୍ ଥିଲେ, ଆଉ ସେମାନେ କାର୍ଯ୍ୟରେ ନେଗ୍ଲେକ୍ଟ କରୁଛନ୍ ବୋଲି କହିଲେ, ଯେନ୍ଟାକି ଆମେ କାଲି ବି ଇଣ୍ଟରଭ୍ୟୁରେ ଏଇଟା ଆମର ଇନକ୍ୱାରିରେ ଆସିଥିଲୁ। ଆଉ ସେଥିର୍ଲାଗି ସେମାନେ ଖାଲି ସେ ପ୍ରଧାନ ଶିକ୍ଷକଙ୍କ ବଦଲି ଟ୍ରାନ୍ସଫର୍ ଲାଗି ତାମାନେ ଲାଗିଛନ୍।
ଆପଣ କାଣା ପ୍ରତିଶ୍ରୁତି ଦେଲେ କାଣା?
ପ୍ରତିଶ୍ରୁତି ବୋଲେ ସେ ଟ୍ରାନ୍ସଫର୍ ଦେବାର ନାହିଁ, ବର୍ତ୍ତମାନ ଲାଗି ଗୋଟେ ଡେପୁଟେସନ୍ କରବାର୍ ଲାଗି କହିଲେ।
ସେମାନଙ୍କର ଦୀର୍ଘ ଦିନରୁ ଦାବି ଥିଲା ଯେ ସେ ଶିକ୍ଷୟିତ୍ରୀ ଜଣକ ବାରମ୍ବାର ସ୍କୁଲରେ ବେଆଇନ କରୁଥିଲା, କିନ୍ତୁ ଅଭିଯୋଗ କଲା ପରେ ବି ଆପଣମାନେ କିଛି ନାଇଁ।
ନାଇଁ, ଅଭିଯୋଗ ତ ସେମିତି କିଛି ଆସିନି।
ମାନେ ଟ୍ରାନ୍ସଫର୍ ଲାଗି ବି ହେନ୍ତା କି ଆସିଥିଲେ ବି ତାମାନେ ଫେର୍ ସମାଧାନ ତାମାନେ ହେଇଯାଉଥିଲା।
କାଣା କାର୍ଯ୍ୟାନୁଷ୍ଠାନ ନେବେ ଯଦି ସବ୍ ଜଣା ପଡ଼ିଲେ?
ହଁ, ଡେପୁଟେସନ୍ ଦେଲା ପରେ ସେ ତାର ପରବର୍ତ୍ତୀ ଷ୍ଟେପ୍ ଯେନ୍ଟା ହେବ ବିଓ ସାର୍ ନେବେ।
ମୋତେ ଜଣେଇଥିଲେ। ମୁଁ କାଲି ଯାଇଥିଲି, ଗାଁ ବାଲେ ସବୁ ଡାକିଥିଲେ, ଯାଇଥିଲି। ସେ ସାଙ୍ଗେ ଆମର ପ୍ରଶାସନ ଅଧିକାରୀ ଥିଲେ, ସ୍କୁଲ ବିଭାଗର ଥିଲେ, ଶିକ୍ଷା ବିଭାଗର। ତ ସେମାନଙ୍କୁ ଆମେ ଅଭିଯୋଗ କରିଥିଲୁ ଯେ ପୁରୁଣା ଯେନ୍ ସ୍କୁଲ ଟିଚର ଯେନ୍ ଅଛନ୍, ସେ ଟିଚର ନିଜେ ଗାଁ ବାଲେ ଯେନ୍ କହିବାର ଅନୁଯାୟୀରେ ସେମାନେ କୋଭିଡ଼ ଟାଇମ୍ରେ ବି ଯେନ୍ ଚଉଲ ଫଉଲ ହେଇଥିଲା, ଯେନ୍ ପଇସା ବି ହେଇଥିଲା, ସେ ଟୋଟାଲି ସେ ଛୁଆଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥି। ଆଉ ସ୍କୁଲରେ ଯେନ୍ ଚଉଲ ରହବା କଥା, ଗାଁ ଭିତରେ ସେ ଚଉଲ ରହୁଥିଲା ବି, ଏଇଟା ଅଭିଯୋଗ କରିଥିଲେ ମୋତେ। ଆରୁ ଅବହେଳା, ବହୁତ ଅବହେଳା, କେନ୍ ସ୍କୁଲ ଖୋଲୁଛନ୍, କେନ୍ ସ୍କୁଲ ନି ଖୋଲବାର୍, ଏଇଟା ପ୍ରାୟ ପ୍ରଶାସନକେ ସବୁବେଳେ ଜଣେଇଥିଲେ ଗାଁ ବାଲେ, ଆଉ ମୋତେ ମଧ୍ୟ ଜଣେଇଥିଲେ ମାନେ। ତ ମୁଁ କାଲି ଆସିକିରି ବୁଝାମଣା ସବୁ କରାହେଇଥିଲା। ଲେକିନ୍ ଏତିକି ବେଲେ ତକ୍ ବି ପ୍ରଶାସନ କିଛି ଆମର ଏ କର୍ଲାବାହାଲି ଗାଁର କିଛି ବି ତାମାନେ ଯେନ୍ ସେ ଷ୍ଟ୍ରାଇକ୍ କରୁଛନ୍, ସେଥିରେ କିଛି ବି ପଦକ୍ଷେପ ନେଇ ନେବାର୍। ତ ସେଥିର୍ଲାଗି ଏଇ ପଦକ୍ଷେପ ଲାଗି ଏଇ ଷ୍ଟ୍ରାଇକ୍ ଚାଲିଛି। ଆଉ
ଆଜି ମାନେ ଷ୍ଟ୍ରାଇକ୍ର ମୁଖ୍ୟ ଉଦ୍ଦେଶ୍ୟଟା କାଣା ଅଛି?
ମୁଖ୍ୟ ଉଦ୍ଦେଶ୍ୟ ସ୍କୁଲର ଯେନ୍ ପରିବେଶ, ମାଷ୍ଟର କେବେ ଏକ ଦିନ।
ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।